ଚାଲ ମା।
ଆରେ ରେ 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 ରେ, ତୁ ଏ ଗାଁକୁ କାଇଁ ଆସିଲୁ? ଏ ଶଙ୍କରର ଲୋକ ଗୁଡାକ ପଶୁ ଗୁଡାକରେ ତତେ ମାରି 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 ଦେବେ ରେ। ତୁ ପଳା ରେ, ପଳା ରେ।
ନାଇଁ ପାର୍ବତୀ ଅମ୍ମା, ମୁଁ ଏ ଗାଁକୁ ଆସିଛି ମୋ ମାଙ୍କୁ ବାବାଙ୍କ ସାଙ୍ଗରେ ଦେଖା କରିବାକୁ।
ଆಯ್ୟୋ, ଇ ତୋର ମା କିରେ?
ଆରେ ବାବା, ତୁ କାହିଁକି ଏ ଗାଁକୁ ଫେରି ଆସିଲୁ? ଶଙ୍କର ଲୋକମାନେ ପଶୁ, ତତେ ମାରୁ ମାରୁ ମାରିଦେବେ। ତୁ ପଳା, ପଳା ବାବା।
ନାଇଁ ନାଇଁ, ମୁଁ ଏ ଗାଁକୁ ଆସିଛି। ବାବା, ମୋ ମା ମୋ ସାଙ୍ଗରେ ଜିଦ୍ କରିବାରୁ ମୁଁ ଏ ଗାଁକୁ ଆଉଥରେ ଆସିଛି।
ଆମ୍ମା।
ନହେଲେ ମୁଁ ତମକୁ ଏ ପୋଡ଼ା ମୁହଁ ଜୀବନରେ କେବେ ବି ଦେଖେଇ ନଥାନ୍ତି ବାବା।
ସେମିତି କହନା ରେ, ସେମିତି କହନା।
ଇଏ ମୋ ମା।
ମୋ ପୁଅକୁ ପାଳି ପୋଷି ହେଡୁଟିଏରୁ ଏଡ଼େଟେ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ କଣ କରୁଛ? ମୁଁ କଣ କଲି?
ତମେ ତ ମହାବୀରଙ୍କର ସାକ୍ଷାତ ଅବତାର। ଆମେ ସେଦିନ ତମକୁ ଚିହ୍ନି ନ ପାରି ବହୁତ ମାଡ଼ ଦେଲୁ, ହେଲେ ତାର ଶାସ୍ତି ଆମେ ବହୁତ ପାଇଗଲୁ। ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଆମକୁ ବହୁତ ମାଡ଼ ଦେଲେ।
କଣ କହିଲ? ମୂର୍ତ୍ତି ତମକୁ ମାଡ଼ ଦେଲା?
ହଁ ପୂଜାରୀ ବାବା, ଆଖି ଅଛି, ହନୁମାନ ମୂର୍ତ୍ତିକୁ ଭୀଷଣ ମାଡ଼ ଦେଲା। ଆଜି ପର୍ଯ୍ୟନ୍ତ ଆମେ କଥା କହିପାରୁନଥିଲୁ, ଖାଲି ଥରୁଥିଲୁ।
ହଁ ବାବା, ଆମେ ଶଙ୍କର କି ଇନ୍ଦ୍ରଜିତର ଗୋଲାମୀ କରିପାରିବୁନୁ। ଆମେ ଜାଣିଛୁ ତାଙ୍କର ସର୍ବନାଶ ହବ।
ସେ ଦୁଷ୍ଟ ତାନ୍ତ୍ରିକ ଆସିଥିଲା ଆମ ଗାଁ ଶ୍ରୀରାମ ମନ୍ଦିରକୁ ଭାଙ୍ଗିଦେବା ପାଇଁ, ତାକୁ ବି ମହାବୀର ମାରିଦେଲେ।
ନାଇଁ ନାଇଁ, ତାକୁ ମହାବୀର ମାରିଛି, ମୋ ଗୁରୁ ନୁହଁ ମହାବୀର। ମୋ ମାନେ
ଆରେ ତୁ ତ ମହାବୀର, ମହାବୀର ପୁଣି କିଏ?
ମହାବୀରକୁ ଭୁଲିଗଲ ବାବା? ତମେ ତା ପାଇଁ ସବୁଦିନ ଆଉ ଗୋଟେ ଭୋଗ ଦଉନଥିଲ?
ହଁ, ମୁଁ ଭାବୁଥିଲି ତୁ ତ ପେଟୁ, ତୋର ଦିଟା ଦରକାର, ସେଇଥିପାଇଁ ଦିଟା ମାଗିକି ନଉଛୁ। ହେଲେ ତୋ ସାଙ୍ଗରେ ତ ମୁଁ ଆଉ କାହାକୁ ଦେଖିନି।
ମହାବୀର, ଶୁଣ ଶୁଣ ଶୁଣ, ସେଦିନ ମନ୍ଦିରରେ ତୁ ମହାବୀରକୁ ଖୋଜୁନଥିଲୁ? କାର ଗୋଟେ ହାତ ଧରିକି ନେଲା ଭଳିଆ ନଉଥିଲୁ, ସେଠି ତ କେହି ନଥିଲେ। ଆରେ ଆମେ ତ ଭାବିଲୁ ତୁ ପାଗଳ ହେଇଯାଇଛୁ।
ନାଇଁ ନାଇଁ, ସେଦିନ ମୁଁ ମହାବୀର ହାତ ଧରିକି ଯାଉଥିଲି, ତାପରେ ସେ ମଝିରେ ଅଟକି ଯାଇଥିଲା।
ଏ ର ର ର ର, ସେଦିନ ସେ ଡ୍ୟାମ ପାଖରେ ତୁ ଏକା ଥିଲୁ ନା ଆଉ କିଏ ଥିଲେ?
ସେଦିନ ବି ମହାବୀର ମୋ ସାଙ୍ଗରେ ଥିଲା। ଜଣେ ମଲା ଲୋକର ପିଣ୍ଡ ଦେବା ପାଇଁ ମତେ କହିଲା, ମୁଁ ଦେଇଦେଲି।
ର ର ର, ଆମେ ତ ଦେଖିଲୁ ପିଣ୍ଡଟା ଶୂନ୍ୟ ଶୂନ୍ୟ ତୋ ହାତକୁ ଚାଲି ଆସିଲା। ସେ ତାନ୍ତ୍ରିକକୁ ମଶାଣିରେ ତୁ ହିଁ ମାରିଛୁ।
ନାଇଁ ନାଇଁ, ମୁଁ ତାକୁ ମାରିନି, ତାକୁ ବି ମହାବୀର ମାରିଛି।
ସେଦିନ ତୁ ଯୋଉ ଶୂନ୍ୟ ଶୂନ୍ୟ ଉଡୁଥିଲୁ?
ନା ନା, ସେଦିନ ବି ମହାବୀର ମୋ ସାଙ୍ଗରେ ଥିଲା।
ମାନେ ତୋ ପାଖରେ କେହି ଜଣେ ଥିଲା ଯାହାକୁ ଆମେ ଦି ଜଣ ଦେଖିପାରିଲୁନି।
ନା ନା, ମୁଁ ସେସବୁ କିଛି ଜାଣିନି। ମହାବୀର ମୋ ସାଙ୍ଗ, ମୋ ସାଙ୍ଗରେ ଥିଲା। ତମମାନେ ସବୁ କଣ କହୁଛ? ମହାବୀର ବାବା, ମୁଁ ସତ କହୁଛି, ଏମାନେ ମହାବୀର ମୋ ସାଙ୍ଗ ବାବା।
ମହାବୀର, ମହାବୀର ତୁ ମଣିଷ ନୁହଁରେ। ମହାବୀରଙ୍କ ଦିବ୍ୟ ଶକ୍ତି ନେଇ ତୁ ଜନ୍ମ ହେଇଛୁ। ଏତେ ଦିନ ମୋ ପାଖରେ ଥିଲୁ, ମୁଁ ତତେ ଚିହ୍ନି ପାରିଲିନି। ତୁ ମୋର ନମସ୍ୟରେ।
ନାଇଁ ବାବା ନାଇଁ, ତମେ ସବୁ କଣ କହୁଛ? ଏତେ ବଡ ପାପର ମତେ ଭାଗିଦାର କରନି ବାବା।
ଅରେ ମହାବୀର, ମୋର 40 ବର୍ଷର ପୂଜା ପାଠ, ତପ, ବେଦ ବେଦାନ୍ତ ଉପନିଷଦର ଜ୍ଞାନ ସବୁ ଆଜି ତୋର ଅନାବିଳ ଭକ୍ତି ପାଖରେ ହାର ମାନିଗଲା ରେ। ଆରେ ତୁ ତ ଭାଗ୍ୟବାନ ରେ, ନିଜେ ପ୍ରଭୁ ମହାବୀର ମଣିଷ ବେଶରେ ତୋରି ପାଖରେ ଥିଲେ ରେ। ଆରେ ବାବା ରେ, ଆରେ ଧନ୍ୟରେ ଭକ୍ତ ତୁ, ତୋରି ସାଙ୍ଗରେ ରହି ମୁଁ ବି ଧନ୍ୟ ହେଇଗଲି। ମତେ କ୍ଷମା କରିଦେ।
ବାବା, ତମେ ସବୁ କଣ କହୁଛ? ସବୁ ଭୁଲ ମୋର, ଆଉ କାହାର କିଛି ଭୁଲ ନାହିଁ। ମୁଁ ଏତେ ବଡ ହତଭାଗା ଯେ ମୋ ପ୍ରଭୁ, ମୋ ଗୁରୁ ମୋ ପାଖରେ ଥାଇକି ବି ମୁଁ ତାକୁ ଚିହ୍ନି ପାରିଲିନି। ମୁଁ ତାକୁ କେତେ ଗାଳି ଦେଇଛି, ସେ ମତେ ଆଉ କେବେ ବି କ୍ଷମା କରିବେନି ବାବା। ଶେଷରେ ମୁଁ ତାକୁ ପ୍ରଭୁ ରାମଙ୍କ ରାଣ ଦେଇ ଘୋଡ଼େଇ ଦେଇଛି। ଗୁରୁ, ତମେ ତ ଜାଣିଛ ମୁଁ ବୋକାଟାଏ, ମତେ କାହିଁକି ସିଧା ସିଧା କହିଦେଲନି ତମେ ଆସିଛ ବୋଲି? ହଁ, କାହିଁକି ମତେ ମାୟା କଲ ଗୁରୁ, କାହିଁକି?
ମୁଁ ତମକୁ ଏଇ ହାତ ପାଖରେ ପାଇକି ବି ଦୂରେଇ ଦେଲି ଗୁରୁ, ଦୂରେଇ ଦେଲି। ମୋ ପାପେ, ମୋ ପାପେ, ମୋ ପାପେ, ମୋ ପାପେ। ମହାବୀର, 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 ମହାବୀର!
ଆରେ ରହ ମହାବୀର।